ଭାରତର ପୂର୍ବ ଭାଗରେ ରହିଥାଏ ଗୋଟିଏ ଜଙ୍ଗଲଟିଏ। ଜଙ୍ଗଲର ପାଖକୁ ଲାଗି ରହିଥାଏ ଗୋଟିଏ ସୁନ୍ଦର ପୋଖରୀ। ସେହି ପୋଖରୀରେ ରହୁଥାନ୍ତି ଅନେକ ପ୍ରକାରର ବେଙ୍ଗ। ବେଙ୍ଗମାନଙ୍କ ଭିତରେ ବେଙ୍ଗ ରାଜା ଏବଂ ରାଣୀ ମଧ୍ୟ ଥାଆନ୍ତି। ବେଙ୍ଗ ରାଜା ବହୁତ ପ୍ରଜାବତ୍ସଳ, ତେଣୁ ସମସ୍ତ ବେଙ୍ଗ ତାଙ୍କୁ ଭଲ ପାଆନ୍ତି। ସେଥିମଧ୍ୟରୁ କେତେକ ବେଙ୍ଗ ବହୁତ ଦୁଷ୍ଟ ଥାଆନ୍ତି, ତେଣୁ ସେମାନେ ରାଜାଙ୍କୁ କେମିତି ହଟେଇବେ ସେହି କଥା ସବୁବେଳେ ଚିନ୍ତା କରିଥାନ୍ତି। ଦିନେ ବେଙ୍ଗରାଜା କୌଣସି ପ୍ରକାରରେ ଏ ଖବର ପାଇଲେ ଏବଂ ସେ ମନେ ମନେ ବହୁତ ଦୁଃଖ ପ୍ରକାଶ କଲେ। ତାପରେ ସେ ଯାଇ ରାଣୀଙ୍କୁ ଜଣେଇଲେ। ରାଣୀ ଏହା ଶୁଣି ସଙ୍ଗେ ସଙ୍ଗେ ଗୋଟିଏ ଦୁଷ୍ଟ ବୁଦ୍ଧି ଚିନ୍ତା କଲେ। ରାଜାଙ୍କୁ କହିଲେ ଯେ ତମେ ଯାଅ, ଗୋଟିଏ ବିଷଧର ସାପକୁ ଡାକି ଆଣିବ, ଯାହାଫଳରେ ଆମେ ସେଇ ବେଙ୍ଗମାନଙ୍କୁ ଆୟତ୍ତ କରିପାରିବା। ପରଦିନ ସକାଳୁ ଉଠି ମହାରାଜା ସାପ ଖୋଜିବାକୁ ବାହାରି ଚାଲିଗଲେ। ବେଙ୍ଗରାଜା ଥକି ପଡ଼ି ଗୋଟିଏ ଜାଗାରେ ବସି ପଡ଼ିଲେ। ଠିକ୍ ସେହି ସମୟରେ ବୁଦା ପଛପଟୁ ଗୋଟିଏ ବଡ଼ ବିଷଧର ସାପ ବେଙ୍ଗରାଜାଙ୍କୁ ଗୋଡ଼େଇଲା। ବେଙ୍ଗରାଜା ସାପକୁ ଦେଖି ସେଠୁ ପ୍ରାଣ ବିକଳରେ ଦୌଡ଼ିଲେ। କିଛି ବାଟ ଯିବା ପରେ ବେଙ୍ଗରାଜା ସାପ ଆଗକୁ ଆସିଲେ ଆଉ କହିଲେ, ହେ ନାଗରାଜ, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ନାଗରାଜ ଟିକିଏ ହସିଦେଇ କହିଲେ, ତୁ ମୋତେ ଖୋଜୁଥିଲୁ? ବେଙ୍ଗ କହିଲା, ଆଜ୍ଞା ହଁ। ସାପ ପଚାରିଲା, କାହିଁକି? ବେଙ୍ଗ ସଙ୍ଗେ ସଙ୍ଗେ କହିଲା, ଆପଣ ଚାଲନ୍ତୁ, ଆମେ ଯେଉଁଠୁ ରହୁଛୁ ସେଠି ଅନେକ ପ୍ରକାରର ଦୁଷ୍ଟ ବେଙ୍ଗ ରହିଥାନ୍ତି। ଆପଣଙ୍କ ପାଇଁ ମୁଁ ପ୍ରତିଦିନ ଗୋଟିଏ ଲେଖାଏଁ ବେଙ୍ଗ ପଠେଇବି, ଯାହାକୁ ଆପଣ ଖାଇ ସନ୍ତୁଷ୍ଟ ଲାଭ କରିବେ। ବେଙ୍ଗ କଥା ଶୁଣି ସାପ ରାଜି ହେଇଗଲା ଏବଂ ସେ ଆସି ଗୋଟିଏ ଗଛ ମୂଳେ ରହିଲା। ତାପରେ ରାଜା ବେଙ୍ଗ ଆସି ରାଣୀଙ୍କୁ ସବୁ କଥା କହିଲେ ଏବଂ ନିଜର ଭାଇ ବନ୍ଧୁଙ୍କୁ ଡାକି ସେ କଥା ଜଣେଇ ଦେଲେ। ତାପରେ ଏହି ଦୁଷ୍ଟ ବେଙ୍ଗମାନେ ପୋଖରୀରେ ଡିଆଁ ମାରିଲେ। ରାଜା କିନ୍ତୁ ଅନ୍ୟ ବେଙ୍ଗକୁ ମନା କରିଥାନ୍ତି। ଯେମିତି ଦୁଷ୍ଟ ବେଙ୍ଗମାନଙ୍କ ଭିତରୁ ଗୋଟିଏ ବେଙ୍ଗ ବାହାରକୁ ବାହାରିଛି, ସାପ ସଙ୍ଗେ ସଙ୍ଗେ ଖପ୍ କିନା ମାଡ଼ି ବସିଲା, ଯାହାଫଳରେ ବେଙ୍ଗଟି ମରିଗଲା। ଏମିତି ଅନେକ ଦିନ ଚାଲିଲା। ଧୀରେ ଧୀରେ ପୋଖରୀରୁ ସେହି ଦୁଷ୍ଟମାନଙ୍କର ଅନ୍ତ ଘଟିଗଲା। ପରେ ରାଜା ଏକଥା ଶୁଣି ସାପ ପାଖକୁ ଆସିଲେ ଏବଂ ସାପକୁ କହିଲେ, ହେ ନାଗରାଜ, ଏବେ ତମେ ଯାଇପାର। ସାପ କିନ୍ତୁ ମନା କରିଦେଲା। ସାପ କହିଲା, ମୁଁ ଏଠୁ ଆଉ ଯିବାର ନାହିଁ। ଏବେ ଯୋଉ ବେଙ୍ଗ ବାହାରକୁ ବାହାରିବ ମୁଁ ତାକୁ ମାରି ଖାଇବି। ଏକଥା ଶୁଣି ରାଜା ବେଙ୍ଗ ସଙ୍ଗେ ସଙ୍ଗେ ରାଣୀଙ୍କୁ ଯାଇ ପରାମର୍ଶ କଲେ। କିନ୍ତୁ ସାପକୁ ତ ବେଙ୍ଗ ନିଶ୍ଚିତ ପଠେଇବା ଦରକାର, ନଚେତ୍ ରାଜା ରାଣୀଙ୍କୁ ସେ ଖାଇଦିବ। ତେଣୁ ରାଜା ନିଜର ସମ୍ପର୍କୀୟଙ୍କୁ ଧୀରେ ଧୀରେ କରି ପଠାଇଲେ, ଯାହାଫଳରେ ସମ୍ପର୍କୀୟମାନେ ମଧ୍ୟ ମରିଗଲେ। ସର୍ବଶେଷରେ ପଡ଼ିଲା ରାଣୀଙ୍କର ପାଳି। ରାଣୀକି ମଧ୍ୟ ସାପ ଖାଇଗଲା। ବେଙ୍ଗ ରାଜା ଶେଷକୁ ନିଷ୍ପତ୍ତି ନେଲେ ଯେ ମୁଁ ଏଠି ଆଉ ରହିବି ନାହିଁ। ସେହିଦିନ ସନ୍ଧ୍ୟାବେଳୁ ବେଙ୍ଗରାଜା ଲୁଚିକରି ପଳାଇଗଲେ। ଅନ୍ୟ ଏକ ଜଙ୍ଗଲରେ ଯାଇ ଲୁଚି ରହିଲେ। ଶେଷରେ ନିଜ ଭୁଲକୁ ସେ ମାନିଲେ। ଏଥିରୁ ଆମେ ଶିଖିଲେ ଯେ ପାଖ ଲୋକଙ୍କ ସହ କେବେ ବି ଝଗଡ଼ା କରିବା ନାହିଁ, ନଚେତ୍ ଲସ୍ ଆମର ବି ହୋଇପାରେ।